ଅନେକ ଏଭଳି ପ୍ରଚାର ପ୍ରସାର ଚାଲିଛି, ଆପଣଙ୍କୁ କେମିତି ଲାଗୁଛି?
ଏଗୁଡ଼ା ପ୍ରହସନ। ବର୍ଷେ ହେଇଗଲା। ଅଏ ମୋହନ ବାବୁ, ତମେ କହିଥିଲ ଚିଟ୍ ଫଣ୍ଡ ଟଙ୍କା ଗରିବ ଲୋକଙ୍କର ଫେରେଇ ଦେବା ପାଇଁ, ଫେରେଇଲ? ଅଏ ମୋହନ ମାଝୀ, ଚାଷୀ ହତାଶ, କହିଥିଲ ବିଦ୍ୟୁତ ବିଲ୍ କମେଇ ଦେବି, କମେଇଲ? ଅଏ ମୋହନ ବାବୁ, ପିଇବା ପାଣି ଟ୍ୟାକ୍ସ କମେଇ ଦେବା ପାଇଁ କହିଥିଲ, କମେଇଲ? ସମସ୍ତଙ୍କୁ କହିଛ ତମେ ଲ୍ୟାଣ୍ଡଲେସ୍ କେହି ରହିବେନି, କାହାକୁ ଇଞ୍ଚେ ଜମି ଦେଲଣି ବର୍ଷକ ଭିତରେ? ଭୁବନେଶ୍ୱର ତହସିଲ, ଜଟଣୀ ତହସିଲ, ଖୋର୍ଦ୍ଧା ତହସିଲ, ବାଲିପାଟଣା ତହସିଲ ଲିଜ୍ ବାର ଏରିଆ, ଯେ ଡିପାର୍ଟମେଣ୍ଟ ଅର୍ବାନ ବିଡ଼ିଏ ସବୁ କର୍ତ୍ତୃପକ୍ଷଙ୍କର ଜମି ହେଉଛି ଖୋର୍ଦ୍ଧା ତହସିଲ, ଭୁବନେଶ୍ୱର ତହସିଲ, ଜଟଣୀ ତହସିଲ, ବାଲିପାଟଣା। 10 ବର୍ଷ ଭିତରେ ଇଞ୍ଚେ ଜମି କେହି ପାଇନାହାନ୍ତି, ଯାହା ଆମେ ଦେଇଥିଲୁ କେହି ପାଇନାହାନ୍ତି ଏପର୍ଯ୍ୟନ୍ତ। ନା ଆଦିବାସୀ, ନା ହରିଜନ, ନା ଗିରିଜନ, ନା ଗରିବ, କେହି ପାଇନାହାନ୍ତି। ତମେ ନିଜେ ଘୋଷଣା କରିଛ ଭୂମିହୀନ କେହି ରହିବେନି। ଆଉ ମୋହନ ମାଝୀ ତୁରନ୍ତ ପଦକ୍ଷେପ ନେଇ କ୍ୟାବିନେଟରେ ପକାଇ ଯେମିତି ଆମ ଭାଇମାନେ 4 ଡିସମିଲ ମାତ୍ର ଘର ଖଣ୍ଡେ ଦିଅ ପାଇବେ, ବ୍ୟବସ୍ଥା କରିବା ପାଇଁ ଅନୁରୋଧ।
କଥା ଦେଇକି କଥା ରଖିଲେ ମୋହନ ସରକାର, ଆଉ ଆପଣ ମନା କରୁଛନ୍ତି।
କଥା ଦେଇକିରି ପାଣିର ଗାର, ଅପାରଗ ସରକାର, ମୋହନ ସରକାର, ମୋଦି ସରକାର। ମୋଦି ପାଇଁ ଇଣ୍ଡିଆଟା ନିନ୍ଦିତ ହେଇଗଲା, ଇଣ୍ଡିଆର ସ୍ଥାନ ବହୁତ ତଳକୁ ପଳେଇଲା। ଏଡ଼ିକିଟେ କଣ୍ଟ୍ରି ପାକିସ୍ତାନଠୁ ଆମେ ହାରିଲେ। ଆମେ ଟ୍ରମ୍ପକୁ ଧରି ଆଦାନୀ କଥାରେ ଆଦାନୀ ବେପାର କରାଚିରେ କମିଯାଉଛି, ସିଜ୍ ଫାୟାର କଲେ, ସାଡ଼େ ଇଣ୍ଡିଆ ଅବସ୍ଥା ଶୋଚନୀୟ କଲା ନରେନ୍ଦ୍ର ମୋଦି। ଭାରତର ସମ୍ମାନ ପୃଥିବୀରେ କମେଇ ଦେଲା ନରେନ୍ଦ୍ର ମୋଦି। ଓଡ଼ିଶାରେ ବର୍ଷକ ଭିତରେ ଯେଉଁ ମୋହନ ସରକାର, ଅପାରଗ ସରକାର, କିଛି କଲାନି, ଯାହା ପ୍ରତିଶ୍ରୁତି ଦେଇଥିଲେ ଗୋଟିଏ ବି ହେଇନି। ଗୋଟିଏ କାମ ସେ କରିଛି ମୋହନ ମାଝୀ, ମୁଁ ଖୁସି ତାଙ୍କ ଉପରେ। ଯେଉଁ 32 ବର୍ଷ ଏଜ୍ ଥିଲା ଚାକିରି ପାଇଁ, ତାକୁ 42 କରିଦେଇଛି। ଓଲି ସେଇ ଗୋଟିକ ରଖିଛନ୍ତି, ଆଉ କେଉଁଥିରେ? ସୁଭଦ୍ରା 27ଟା ଟଙ୍କା ଦିନକୁ, କି କୋଟିପତି ତମେ ହବ, କି ଲକ୍ଷପତି ହବ ତମେ, କେଉଁ ନିଜ ଗୋଡ଼ରେ ଠିଆ ହବ? 27ଟା ଟଙ୍କା, ଏଠି ଚା କପେ ବିସ୍କୁଟ 27 ଟଙ୍କା, ଲଜ୍ଜା। ସେ ବିଲକୁଲ ଫେଲ୍। ବରଂ ବିଜୁ ହେଲ୍ଥ କାର୍ଡ଼ ଯେକୌଣସି ଗରିବ ଲୋକ ଟ୍ରିଟମେଣ୍ଟ ପାଉଥିଲା, ଆୟୁଷ୍ମାନ କାର୍ଡ଼ ମୂଲ୍ୟହୀନ, ପେସେଣ୍ଟ ମରିଯାଉଛନ୍ତି, ଟ୍ରିଟମେଣ୍ଟ ହେଇପାରୁନାହାନ୍ତି, ନିନ୍ଦନୀୟ। ତେଣୁ ଏଇଟା ଗୋଟେ ଫେଲୁଅର ସରକାର। ମୁଖ୍ୟମନ୍ତ୍ରୀ ଯାହାକୁ ତମକୁ କଲେ ବି ଆହୁରି ବଢ଼ିଆ ଚଲେଇବ ତମେ। ମୁଁ ଏଡ଼େ ବଡ଼ ସ୍ୱପ୍ନ ଦେଖିନି। ମୋର ଆମ୍ବିସନ୍ ଥିଲା ଗୋଟେ କ୍ୟାବିନେଟ୍ ଇଣ୍ଡିପେଣ୍ଡେଣ୍ଟ, ମୁଁ ପାଇଯାଇଛି, ଆଉ ଆବଶ୍ୟକ।